ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଭୟଙ୍କର ପ୍ରେରଣାଦାୟକ କାହାଣୀ ଶୁଣାଇବାକୁ ଯାଉଛି, ହୁଏତ ଆପଣମାନେ ବିଶ୍ୱାସ କରିପାରିବେନି। କାହାଣୀ ଶୁଣିବା ପୂର୍ବରୁ ଆପଣମାନଙ୍କୁ ମୋର କେତେ ଗୁଡ଼ିଏ ପ୍ରଶ୍ନ। କ'ଣ ଆପଣଙ୍କର ଦୁଇଟି ହାତ ନାହିଁ କି? କ'ଣ ଆପଣଙ୍କର ଦୁଇଟି ଗୋଡ଼ ନାହିଁ କି? କ'ଣ ଆପଣଙ୍କର ଦୁଇଟି ଆଖି, ଦୁଇଟି କାନ ନାହିଁ କି? ଉତ୍ତରରେ ଆପଣମାନେ କହିବେ, ହଁ ଅଛି, Yes, I have. ତେବେ କୁହନ୍ତୁ ମୋତେ, ଆପଣମାନେ ବେଳେବେଳେ କାହିଁକି ଭାବନ୍ତି ମୋ ଦ୍ୱାରା ଏ କାର୍ଯ୍ୟ ଅସମ୍ଭବ, ମୋ ଦ୍ୱାରା ଏ କାର୍ଯ୍ୟ କରିହେବନି, ମୋର ପାଠ ଭଲ ହୁଏ ନାହିଁ, ମୁଁ ପାଠରେ ଦୁର୍ବଳ, ମୋର ମନେ ରଖିବା ଶକ୍ତି କମ୍, ଏମିତି କେତେ କ'ଣ ବାହାନା ଛଳନା କରିକି ନିଜକୁ ସବୁବେଳେ ଦୁର୍ବଳ କରନ୍ତି। ପ୍ରକୃତରେ ଆପଣମାନେ ବାହାନା କରନ୍ତି। ଆପଣମାନେ ସିଧାସଳଖ ଏଭଳି ବାହାନା କାଢ଼ି ନିଜକୁ ହିଁ ଦୁର୍ବଳ କରି ପକାନ୍ତି। ନିଜର ଯେତିକି ସାମର୍ଥ୍ୟ ଥାଏ, ତାକୁ ଆପଣମାନେ ନେଗେଟିଭ୍ କରାନ୍ତି। ସର୍ବୋପରି କହିବାକୁ ଗଲେ ଆପଣ ଆପଣଙ୍କ ମନକୁ କମଜୋର କରାନ୍ତି। ଆପଣଙ୍କ ବିଲିଫ୍ ସିଷ୍ଟମ୍ କମଜୋର, ଦୁର୍ବଳ ନିଜେ ନିଜେ କରି ପକାନ୍ତି। ସୃଷ୍ଟିରେ ସୃଷ୍ଟିକର୍ତ୍ତା ପ୍ରତ୍ୟେକ ମଣିଷକୁ ଗୋଟିଏ ସବୁଠାରୁ ଅମୂଲ୍ୟ, ନଗଣ୍ୟ, ଅଗାଧ ଶକ୍ତିର ଭଣ୍ଡାର, ଶକ୍ତିଶାଳୀ ମନ ଦେଇଛନ୍ତି। ଆପଣ ତାକୁ ଚିହ୍ନି ପାରୁନାହାନ୍ତି। ଆପଣ ସେ ମନର ପ୍ରଚଣ୍ଡ ପଜିଟିଭ୍ ଏନର୍ଜିକୁ ନେଗେଟିଭ୍ ଏନର୍ଜିରେ କନଭର୍ଟ କରୁଛନ୍ତି। କିନ୍ତୁ ଥରେ ତାକୁ ପଜିଟିଭ୍ କରିକି ଦେଖନ୍ତୁ ତ, ସେ ମନରେ କେତେ ପଜିଟିଭ୍ ଉର୍ଜା, ପଜିଟିଭ୍ ଏନର୍ଜି ରହିଛି। ଆପଣମାନେ ଗୋଟିଏ କଥା ଶୁଣିଥିବେ, ପଙ୍ଗୁ ଲଙ୍ଘୟତେ ଗିରିମ। ପ୍ରକୃତରେ ପଙ୍ଗୁ ଅର୍ଥ ବିକଳାଙ୍ଗ, ଛୋଟା ବା ଦିବ୍ୟାଙ୍ଗ ବ୍ୟକ୍ତି। ତଥାପି ସେ ଗିରି କେମିତି ଚଢ଼ି ପାରୁଛି? ଏଠି ଶରୀର ନୁହେଁ, ତାର ମନ ଷ୍ଟ୍ରଙ୍ଗ। ଥରେ ମନକୁ ଷ୍ଟ୍ରଙ୍ଗ କରିଦିଅ ବା ବିଲିଫ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଦିଅ, ଆଉ ଦେଖିବ ଦୁନିଆ ପାଦ ତଳେ ରହିଯିବ। ନିଜର ବିଲିଫ୍ ସିଷ୍ଟମକୁ ଏତେ ପଜିଟିଭ୍ କର ଯେ, ନିଜର ବିଲିଫ୍ ସିଷ୍ଟମକୁ ଏତେ ପଜିଟିଭ୍ କର ଯେ ନେଗେଟିଭ୍ ଭାବନା ହିଁ କେବେ ଆସିବ ନାହିଁ। 2011 ମସିହା କଥା। ଅରୁଣିମା ସିହ୍ନା ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିଲେ ଟ୍ରେନରେ। ସେ ଯାଉଥିବା ବଗିରେ କେତେକ ଗୁଣ୍ଡା ତାଙ୍କର ପାଖରୁ ସୁନା ଚେନ୍ ଝାମ୍ପିବାକୁ ଲାଗିଲେ। ଅରୁଣିମା ସିହ୍ନା ଜଣେ ଭଲିବଲ ପ୍ଲେୟାର, ଆଉ ଜଣେ ଆଥଲେଟ୍ ପାଖରୁ କୌଣସି ଜିନିଷ ଏତେ ସହଜରେ ଛଡ଼େଇ ନେବା ହୁଏତ ଏତେ ସହଜସାଧ୍ୟ ନୁହେଁ। ସେ ଅନ୍ତିମ ଦମ ତକ ଗୁଣ୍ଡା ସାଙ୍ଗରେ ଲଢ଼ିଲେ ଏବଂ ଶେଷରେ ତାଙ୍କୁ ଟ୍ରେନ୍ରୁ ତଳକୁ ଠେଲିଦେଲେ। ଟ୍ରେନ୍ରୁ ଯେମିତି ତାଙ୍କୁ ଠେଲିଦେଲେ, ଅନ୍ୟ ଲାଇନ୍ରେ ଯାଉଥିବା ଏକ ଟ୍ରେନ୍ରେ ସେ ଧକ୍କା ଖାଇ ତଳେ ପଡ଼ିଗଲେ। ଗୋଟିଏ ଗୋଡ଼ ଉପର ଦେଇ ଟ୍ରେନ୍ର ଚକ ଚାଲିଯିବା ଫଳରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ କଟିଗଲା। ଆର ଗୋଡ଼ଟି ମଧ୍ୟ ଭୀଷଣ ଭାବେ ଆଘାତ ପାଇଲା ଓ କ୍ଷତବିକ୍ଷତ ହୋଇଗଲା। ତାପରେ ସେ ଯେମିତି ସେମିତି ଟ୍ରେନ୍ ଲାଇନ୍ ମଝିରେ ଅଚେତ ଅବସ୍ଥାରେ ପଡ଼ି ରହିଲେ ଅନ୍ଧାର ରାତିରେ। ଯେତେବେଳକୁ ତାଙ୍କର ହୋସ୍ ଆସିଲା, ସେ ନିଜକୁ ଖୋଜି ପାଇଲେ ଟ୍ରେନ୍ ଲାଇନ୍ ଉପରେ କ୍ଷତବିକ୍ଷତ ଅବସ୍ଥାରେ। ଉଠିବାକୁ ଚେଷ୍ଟା କଲେ, ଉଠିପାରିଲେ ନାହିଁ। ଅସମ୍ଭବ ଯନ୍ତ୍ରଣା ଛଟପଟ ହେଉଛନ୍ତି। ମୂଷାଗୁଡ଼ିକ ଆସି ତାଙ୍କର କ୍ଷତବିକ୍ଷତ ଶରୀରକୁ କାମୁଡ଼ି କାମୁଡ଼ି ଖାଉଥାନ୍ତି। ଅସହ୍ୟ ଯନ୍ତ୍ରଣାଟେ ବୁକୁଫଟା ଚିତ୍କାର କରୁଥାନ୍ତି। କିନ୍ତୁ ସେ ଅନ୍ଧାର କିଟିମିଟି କାଳରାତ୍ରିରେ କିଏ ବା ତାଙ୍କର ଡାକ ଶୁଣୁଛି? ରାତି ସାରା ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରି କରି ପଡ଼ି ରହିଲେ। ପରଦିନ ସକାଳେ ପାଖ ଗାଁ ଲୋକ ତାଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ। ତାଙ୍କର କ୍ଷତାକ୍ତ ଗୋଡ଼କୁ କାଟିଦେଲେ ଓ ଅପର ଗୋଡ଼ରେ ଗୋଟିଏ ରଡ୍ ଲଗାଇଲେ। ତାପରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ରେଫର କରାଗଲା। 4 ମାସ କାଳ ହସ୍ପିଟାଲରେ ପଡ଼ି ରହିଲେ। ଏ ସମୟରେ ସେ ଗୋଟିଏ ନ୍ୟୁଜ୍ ଶୁଣିଲେ, ଯାହାକି ତାଙ୍କୁ ସ୍ତମ୍ଭୀଭୂତ କରିଦେଲା। ନ୍ୟୁଜ୍ରେ ଲେଖାଯାଇଥିଲା, ଭଲିବଲ ପ୍ଲେୟାର ଅରୁଣିମା ସିହ୍ନା ନିଜକୁ ସୁଇସାଇଡ୍ କରିବା ପାଇଁ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏପଟେ ଶରୀରର ଯନ୍ତ୍ରଣା ନ ସରୁଣୁ ତାଙ୍କୁ ମାନସିକ ଯନ୍ତ୍ରଣା ଦେବା ଲୋକେ ଆରମ୍ଭ କରିଦେଲେ। କିନ୍ତୁ ସେ କେବେ ହାରି ନଥିଲେ, ଲୋକଙ୍କର କଥାରେ ବିଚଳିତ ହୋଇନଥିଲେ। ସେ ସେଇଠୁ ପ୍ରତିଜ୍ଞା କରିଥିଲେ କି ସେ ଦୁନିଆକୁ ଦେଖେଇ ଦେବେ ଯେ ଅରୁଣିମା ସିହ୍ନା କିଏ। ସେ ପ୍ରତିଜ୍ଞା କଲେ, ଭଗବାନ ତାଙ୍କୁ ବଞ୍ଚେଇ ରଖିଛନ୍ତି କିଛି ମହାନ କାର୍ଯ୍ୟ କରିବା ପାଇଁ, ଇତିହାସ ରଚିବା ପାଇଁ। ତେଣୁ ଦୃଢ଼ ପ୍ରତିଜ୍ଞା କରିଥିଲେ ସେ ଏଭରେଷ୍ଟ ଚଢ଼ିବା ପାଇଁ, ଲୋକଙ୍କ ମୁହଁକୁ ଚୁପ୍ କରିଦେବା ପାଇଁ ଯେ ଅରୁଣିମା ସିହ୍ନା ପଳାତକ ନୁହେଁ କି ଭଗ୍ନ ହୃଦୟଧାରୀ ଝିଅ ନୁହେଁ, ଯିଏକି ଆତ୍ମହତ୍ୟା କରିପାରେ। ହସ୍ପିଟାଲରେ 4 ମାସ ପଡ଼ି ରହିବା ପରେ ଯେଉଁଦିନ ଡିସଚାର୍ଜ ହେଲା, ସେ ପ୍ରଥମେ ବଚେନ୍ଦ୍ରୀ ପାଲଙ୍କ ଘରକୁ ଗଲେ ଏଭରେଷ୍ଟ ଶୃଙ୍ଗ ଚଢ଼ିବାର ଟିପ୍ସ ଦେବା ପାଇଁ, ଯିଏକି 1984 ମସିହାରେ ଏଭରେଷ୍ଟ ଶୃଙ୍ଗ ଚଢ଼ିଥିଲେ। ଏକଥା ଦେଖି ତାଙ୍କ ଘର ଲୋକ ତାଙ୍କୁ ପାଗଳ କହିବାକୁ ଲାଗିଲେ। ଥରେ ଯାହାର ନିଜସ୍ୱ ଗୋଡ଼ ନାହିଁ, ଗୋଟିଏ ଗୋଡ଼ରେ ରଡ଼୍ ପୁରା ହୋଇଛି, ଆର ଗୋଡ଼ଟି ଆର୍ଟିଫିସିଆଲ, ସେ ଏଭରେଷ୍ଟ ଶୃଙ୍ଗ ଚଢ଼ିବା ପାଇଁ ଚାହୁଁଛି? ଘର ଲୋକ ତାଙ୍କୁ ବୁଝାଇବାକୁ ଲାଗିଲେ, କିନ୍ତୁ ସେ କାହାରି କଥାରେ ପଛକୁ ଫେରି ନଥିଲେ।
ଥରେ ମନରେ ଭାବିଛି ମାନେ ମୁଁ କରିକି ଦେଖାଇବି। ଆଉ ସତକୁ ସତ ତାଙ୍କର ପ୍ରବଳ ଇଚ୍ଛା ଦିନେ ସତରେ ପରିଣତ ହେଲା। ଅପରେସନ୍ ଠିକ୍ 2 ବର୍ଷ ପରେ, ଅର୍ଥାତ୍ 2013ରେ ସେ ଏଭରେଷ୍ଟ ଶୃଙ୍ଗ ଚଢ଼ି ରେକର୍ଡ ସୃଷ୍ଟି କଲେ। ଜଣେ ଦିବ୍ୟାଙ୍ଗ ମହିଳା, ଯାହାର ଗୋଡ଼ରେ ରଡ଼୍ ଲାଗିଛି, ଅପର ଗୋଡ଼ଟି କୃତ୍ରିମ ଗୋଡ଼, ଏଭଳି ମହିଳା ସାରା ବିଶ୍ୱକୁ ଚକିତ କରିଦେଲା ଏଭରେଷ୍ଟ ଶୃଙ୍ଗ ଚଢ଼ିକି। ଖାଲି ସେତିକି ନୁହେଁ, ଆଜି ପର୍ଯ୍ୟନ୍ତ ସେ ବିଶ୍ୱର ବିଭିନ୍ନ ଦେଶର ସାତ ଗୋଟି ଉଚ୍ଚତମ ଶୃଙ୍ଗ ଚଢ଼ି କେବଳ ମହିଳାମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଲେ। ତେବେ ଦର୍ଶକ ବନ୍ଧୁ, କୁହନ୍ତୁ, ଏଠି ଶରୀର ନା ମନର ବିଜୟ ହେଲା? ପ୍ରକୃତରେ ମନର ବିଜୟ ହେଲା। ତେଣୁ ଜଣେ ଯଦି ପଜିଟିଭ ମାଇଣ୍ଡରେ ରହି କାର୍ଯ୍ୟ କରେ, ଅସାଧ୍ୟ ବି ସାଧନ କରାଯାଇପାରେ। ଆପଣମାନେ ଜ୍ୱଳନ୍ତ ଉଦାହରଣ ଜାଣିଲେ। ତେଣୁ ଜଣକର ଯଦି ମନ ପଜିଟିଭ ରହିବ, ମନ ଷ୍ଟ୍ରଙ୍ଗ ରହିବ, ତାକୁ ଦୁନିଆର କୌଣସି ଶକ୍ତି ନାହିଁ ତାହାର ଲକ୍ଷ୍ୟରେ ପହଞ୍ଚିବା ପାଇଁ ରଖିପାରିବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ପଜିଟିଭ ରୁହନ୍ତୁ, ମାଇଣ୍ଡକୁ ସବୁବେଳେ ପଜିଟିଭ କରନ୍ତୁ। ମାଇଣ୍ଡ ଯାହା ଚାହିଁବ ତାହା ହାସଲ କରିପାରିବ। ତେଣୁ ଆପଣମାନେ କଦାପି ନେଗେଟିଭ ଚିନ୍ତା କରନ୍ତୁ ନାହିଁ। ଯଦି ନେଗେଟିଭ ଚିନ୍ତା ଆସେ, ତାହେଲେ ସଙ୍ଗେ ସଙ୍ଗେ ତାକୁ ପଜିଟିଭକୁ କନଭର୍ଟ କରନ୍ତୁ। ଆପଣମାନେ ଜାଣିଲେ, ଅରୁଣିମା ସିହ୍ନା ଯଦି ଏଭଳି ଜଣେ ଦିବ୍ୟାଙ୍ଗ ମହିଳା ହେଇକି ଏଭରେଷ୍ଟ ଶୃଙ୍ଗ ଚଢ଼ିପାରିଲେ, ଇତିହାସ ରଚିପାରିଲେ, ଆପଣମାନଙ୍କର ଦୁଇଟି ହାତ, ଦୁଇଟି ଗୋଡ଼, ଆଖି, କାନ ସବୁ ଥାଇ ଆପଣ କ'ଣ ଇତିହାସ ରଚିପାରିବେ ନାହିଁ ବା ଆପଣ କ'ଣ ଆପଣଙ୍କ ଲକ୍ଷ୍ୟ ପଥରେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ? ଆପଣ ନିଶ୍ଚିତ ପାରିବେ। ଆପଣମାନେ ନିଶ୍ଚିତ ମୋଟିଭେଟେଡ଼ ହେଇଥିବେ ଏଇ ମହିଳାଙ୍କ କାହାଣୀ ଶୁଣିକି, ଅରୁଣିମା ସିହ୍ନାଙ୍କ କାହାଣୀ ଶୁଣିକି। ମୁଁ ଆଶା କରୁଛି ଆପଣମାନେ ଆହୁରି ଏଇଭଳିଆ ମୋଟିଭେସନାଲ ଷ୍ଟୋରି ଦେଖିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ପାଇଁ ଏତିକି, ନମସ୍କାର। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ।